ପଥର କନ୍ଦିରେ ବସି ଖାଲି ଲୁଚି ଦେଖୁଛି, ଏପଟ ସେପଟକୁ ଅନାଉଛି ଆଉ ପୁଣି କାମୁଡ଼ି ଖାଇବାକୁ ଗୋଡ଼େଇ ଆସୁଛି, ଯାହାକୁ ଦେଖିବାକୁ ଠିଆ ହୋଇଛନ୍ତି ଶହ ଶହ ଲୋକେ ଆଉ ହାତରେ ଖାଲି ମୋବାଇଲ ଫୋନ ଧରି ଫଟୋ ଭିଡିଓ ବନାଉଛନ୍ତି। ଏଇ ଦେଖୁନାହାନ୍ତି କେମିତି ପଥର ଭିତରେ ପଶି ଖାଲି ସଁ ସଁ ଗର୍ଜନ କରୁଛି। ଆଖି ଆଗରେ ଯାହାକୁ ପାଉଛି ରାଗ ତମତମ ହୋଇ ଚୋଟ ମାରିବାକୁ ସୁଯୋଗ ଖୋଜୁଛି। ଆଉ ଯାହାକୁ ଦେଖିବାକୁ ଗାଁ ଦାଣ୍ଡରେ ଠିଆ ହୋଇଛନ୍ତି ଲୋକେ ଆଉ ଗୋଟିଏ ଜାଗାରେ ରୁଣ୍ଡ ହୋଇ ଏପଟ ସେପଟକୁ ଚାହିଁ ହେଉଛନ୍ତି। ହଁ ଆଜ୍ଞା, ରାତି ହେଲେ କୁକୁଡ଼ା ମଣିଷକୁ କାମୁଡ଼ି ଖାଉଥିଲା ଆଉ ଏବେ ଧରା ପଡ଼ିଯିବାରୁ କେମିତି ପଥର ଭିତରେ ମୁହଁକୁ ଲୁଚାଇ ରଖିଛି ଏହି 15 ଫୁଟର ବିଶାଳକାୟ ଅହିରାଜ। ଖାଇବା ଆଶାରେ ଜଙ୍ଗଲରୁ ବାହାରି ଗାଁ ଭିତରେ ପଶିଥିଲା ଆଉ ଗୁହାଳ ଘର ଭିତରେ ପଶି ପଥର କନ୍ଦିରେ ଲୁଚି ବସିଥିବା ବେଳେ ଦେଖି ଦେଇଥିଲେ ଗାଁ ଲୋକେ ଆଉ ସଙ୍ଗେ ସଙ୍ଗେ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଆଉ ଏଭଳି ବିଶାଳକାୟ ଅଜଗରକୁ ଦେଖି ଭୟଭୀତ ରହିଛନ୍ତି ଗ୍ରାମବାସୀ। ହଠାତ୍ ଏତେ ବଡ଼ ବିଷାକ୍ତ ସାପ କୋଉଠୁ ଆସିଲା, ସେ ନେଇ ଘର ଲୋକେ ବି ଚିନ୍ତାରେ ପଡ଼ିଯାଇଥିଲେ। ସାପକୁ ଦେଖିବା ପରେ ପରିବାର ପକ୍ଷରୁ ବନ ବିଭାଗକୁ ଖବର ଦିଆଯାଇଥିଲା ଆଉ ସଙ୍ଗେ ସଙ୍ଗେ ଖବର ପାଇବା ପରେ ବନ ବିଭାଗ ପକ୍ଷରୁ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରୁ ସାପ ଉଦ୍ଧାରକାରୀ ଦଳକୁ ଖବର ଦିଆଯାଇଥିଲା ଏବଂ ଗାଁ ଭିତରେ ସାପ ଉଦ୍ଧାରକାରୀ ଦଳ ପହଞ୍ଚି ଅହିରାଜକୁ ଏବେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ସାରୋଡ଼ା ଗାଁରେ। ସାରୋଡ଼ା ଗାଁକୁ କଳାପାଟ ସଂରକ୍ଷିତ ଜଙ୍ଗଲ ଲାଗି ରହିଥିବାରୁ ଜଙ୍ଗଲରେ ନିଆଁ ଲାଗିବା ଫଳରେ ଅହିରାଜ ସାପଟି ଗାଁ ମୁହାଁ ହୋଇ ଘର ଭିତରକୁ ପଶି ଆସିଥିବା ଜଣାପଡ଼ିଛି। ଆଉ ଏଭଳି ଏକ ବିଶାଳ ଅଜଗରକୁ ଗାଁରେ ଦେଖିବା ପରେ ସଙ୍ଗେ ସଙ୍ଗେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି ତେଲକୋଇ ରେଞ୍ଜ ଅଫିସର। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।